ଦେଖନ୍ତୁ, ଭୁବନେଶ୍ୱରର ପ୍ରାଇସ୍ ହେଉଛି ଆଜିକାର 77 ଟଙ୍କା 26 ପଇସା ପେଟ୍ରୋଲ, ଆଉ ଡିଜେଲ ହେଲା 75.11, ଆଉ ପ୍ରିମିୟମ୍ ପେଟ୍ରୋଲ ହେଲା 80 ଟଙ୍କା 8 ପଇସା। ଆଉ ଓଡ଼ିଶାରେ ସବୁଠୁ ଉଞ୍ଚା ରେଟ୍ ହେଉଛି କୋରାପୁଟ ଏରିଆରେ, ଯେଉଁଟାକି ହାରାହାରି 3 ଟଙ୍କାରୁ ଅଧିକ ଭୁବନେଶ୍ୱର ପ୍ରାଇସ୍ ଠାରୁ। ଆଉ ୟାର କାରଣ ହେଉଛି ଯେହେତୁ ଟ୍ରାନ୍ସପୋର୍ଟେସନ୍ କଷ୍ଟ ପାରାଦୀପ ଠାରୁ କୋରାପୁଟକୁ ମାଲ ଗଲାବେଳକୁ ମହଙ୍ଗା ପଡ଼ୁଛି, ସେଥିପାଇଁ କୋରାପୁଟ ଏରିଆରେ ମହଙ୍ଗା ଅଛି। ଦେଖନ୍ତୁ, ଆର ମୁଖ୍ୟ କାରଣ ତ ଆମେ ଜାଣୁଛେ ଯେ ଅନ୍ତରାଷ୍ଟ୍ରୀୟ ବଜାରରେ କଞ୍ଚା ତେଲର ଦାମ ବୃଦ୍ଧି ପାଇବା ବା ଟଙ୍କା ଡଲର ତୁଳନାରେ ଦୁର୍ବଳ ହେବା, ଏ ଯୋଡ଼େ ଜିନିଷ ବହୁତ ଏଫେକ୍ଟ କରେ ପ୍ରାଇସିଂକୁ। ଆଉ ଆ ଭିତରେ ଯଦି ଆମେ ଦେଖିବା, ଯଦି କ୍ରୁଡ୍ ଅଏଲ୍ର ଦାମ କିଛି କମିଛି, ହାରାହାରି $2 ପାଖାପାଖି, କିନ୍ତୁ ଟଙ୍କା ସେଇ ତୁଳନାରେ ବହୁତ ଦୁର୍ବଳ ହେଇଛି। ଟଙ୍କାର ମୂଲ୍ୟ ହ୍ରାସ ପାଇବାରୁ ଏ ଦାମ ବଢ଼ୁଛି। ଦେଖନ୍ତୁ, ଆନାଲିଷ୍ଟମାନଙ୍କର ଯାହା ପ୍ରେଡ଼ିକ୍ସନ୍, ଟଙ୍କା ଆହୁରି ଦୁର୍ବଳ ହେବାର ସମ୍ଭାବନା ଅଛି ଏବଂ ଯଦି ଆହୁରି ଦୁର୍ବଳ ହୁଏ ତାହେଲେ ଦରଦାମ ଆହୁରି ବଢ଼ିବ ପେଟ୍ରୋଲ ଡିଜେଲର। କ୍ରୁଡ୍ ତ ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ଷ୍ଟେବଲ୍ ଅଛି, କିନ୍ତୁ ଟଙ୍କାଟା ଦୁର୍ବଳ ହେବାର କାରଣ ହେଉଛି ତୁର୍କୀର ଯେଉଁ କରେନ୍ସି ଡିଭ୍ୟାଲ୍ୟୁ ହେଲା, ତାର ଏଫେକ୍ଟ ହେଉଛି ଟଙ୍କା ଉପରେ। ସୋ ଟଙ୍କା ଯଦି ଦୁର୍ବଳ ହୁଏ ଆଗକୁ ଆହୁରି, ତାହେଲେ ନିଶ୍ଚିତ ପେଟ୍ରୋଲ ଡିଜେଲର ଦାମ ବଢ଼ିବ। ଭାରତବର୍ଷରେ ଆମେ ଡିପେଣ୍ଡେଣ୍ଟ ଅଛେ କ୍ରୁଡ୍ ଅଏଲ୍ର ଇମ୍ପୋର୍ଟ ଉପରେ। ଆମର ନିଜର ଉତ୍ପାଦନ ବହୁତ କମ୍। ଆମେ ମେଜରିଟି କଞ୍ଚା ତେଲକୁ ଆମେ ଇମ୍ପୋର୍ଟ କରୁ। 70-80% ପାଖାପାଖି ଆମର ଇମ୍ପୋର୍ଟ ଅଛି। ତ ସେଇ ଇମ୍ପୋର୍ଟ ଉପରେ ଡିପେଣ୍ଡେଣ୍ଟ ହେବାରୁ ଆମକୁ ଡଲରରେ କିଣିବାକୁ ପଡ଼େ ସେଇଟା। ସୋ ଡଲର ଯେତେବେଳେ ଟଙ୍କା ଦୁର୍ବଳ ହେବ, ନିଶ୍ଚିତ ଆମକୁ ମହଙ୍ଗା କିଣିବାକୁ ପଡ଼ିବ। ତ ୱାନ୍ ନେସନ୍ ୱାନ୍ ରେଟ୍, ମାନେ ପୁରା ଭାରତବର୍ଷରେ ଗୋଟେ ରେଟ୍ ରଖିବା ପାଇଁ ପେଟ୍ରୋଲ ଡିଜେଲର ବହୁତ ବର୍ଷରୁ ଦାବି କରି ଆସୁଛୁ। କାରଣ GST ପରିସରରେ ନଥିବାରୁ ରାଜ୍ୟ ସରକାରଙ୍କର ଭ୍ୟାଟ୍ ଯେଉଁଟା ଟିକସ ଅଛି, ସେ ରାଜ୍ୟ ଗୋଟେ ରାଜ୍ୟରୁ ଆଉ ଗୋଟେ ରାଜ୍ୟକୁ ଭେରି କରେ, ମାନେ ଡିଫରେନ୍ସ ହୁଏ। ଆମ ରାଜ୍ୟରେ ଯଦି 26%, ତାହେଲେ କେଉଁଠି 30% ଅଛି, କେଉଁଠି 24% ଅଛି। ୟା ଦ୍ୱାରା କ'ଣ ହୁଏ, ପେଟ୍ରୋଲ ଡିଜେଲର ଦାମ ବର୍ଡ଼ରିଂ ଏରିଆରେ ତାର ପ୍ରଭାବଟା ପଡ଼େ। ଯେଉଁ ବର୍ଡ଼ର ଏରିଆରେ ପେଟ୍ରୋଲ ପମ୍ପ ଥାଆନ୍ତି, ସେମାନଙ୍କର ସେଲ୍ ଉପରେ ବହୁତ ବଡ଼ ପ୍ରଭାବ ପଡ଼େ। ଏବେ ଫର୍ ଏକ୍ଜାମ୍ପଲ୍ ଆପଣ ଦେଖନ୍ତୁ, ବେଙ୍ଗଲ ଆମଠାରୁ ବହୁତ ଶସ୍ତା ଅଛି ଡିଜେଲ। ତ ବେଙ୍ଗଲ ବର୍ଡ଼ରରେ ଯେଉଁ ପେଟ୍ରୋଲ ପମ୍ପ ଗୁଡ଼ା ଅଛି ଓଡ଼ିଶାରେ, ତାଙ୍କର ସେଲ୍ ବିଲକୁଲ ନାହିଁ, କିନ୍ତୁ ବେଙ୍ଗଲ ପଟ ଯେଉଁ ପମ୍ପ ଗୁଡ଼ା ଅଛି, ତାଙ୍କର ଭଲ ପ୍ରବଳ ସେଲ୍ ଅଛି। ତ ଏଇ ଡିସ୍ପାରିଟିଟାକୁ ଦୂର କରିବା ପାଇଁ ଆମେ ଭାରତ ସରକାରଙ୍କ ପାଖରେ ଦାବି କରିଥିଲୁ ଯେ ଭାରତବର୍ଷରେ ପେଟ୍ରୋଲ ଡିଜେଲର ଦରଦାମ ଗୋଟେ ରେଟ୍ ରଖାଯାଉ। ତ GST ଅନ୍ତର୍ଭୁକ୍ତ କରନ୍ତୁ କିମ୍ବା ଅନ୍ୟ ବାଟରେ ତାକୁ ସିଙ୍ଗଲ ପ୍ରାଇସିଂ କରନ୍ତୁ, ବଟ୍ ସେଇଟା ସମ୍ଭବ ହେଉନାହିଁ ଯେହେତୁ ଷ୍ଟେଟ୍ ଟ୍ୟାକ୍ସ ଅଲଗା ଅଛି। ତ GST ଅନ୍ତର୍ଭୁକ୍ତ ହେଲେ ହିଁ ହେଇପାରିବ, କିନ୍ତୁ GST ଅନ୍ତର୍ଭୁକ୍ତ ହେଇକିରି ଦାମ କମିବ ୟାଟା ମୋର ଆଶା କମ୍। କାରଣ GST ଅନ୍ତର୍ଭୁକ୍ତ ଯଦି ଆମେ ଲେମ୍ୟାନ୍ ଲାଙ୍ଗୁଏଜରେ ଭାବିବା ଯେ 28% ହାଇଏଷ୍ଟ ସ୍ଲାବ୍ ଅଛି GSTର, ସେଥିରେ ନେଇ ଆଇଲେ ପେଟ୍ରୋଲ ଡିଜେଲ 20-25 ଟଙ୍କା କମିଯିବ ଲିଟରକୁ, ତା ସମ୍ଭବ ନୁହଁ। କାହିଁକିନା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ ରାଜସ୍ୱ ଉପରେ ଡିପେଣ୍ଡେଣ୍ଟ ଅଛନ୍ତି ଉନ୍ନତମୂଳକ କାର୍ଯ୍ୟ କରିବା ପାଇଁକି। ତ ଏଇ ଟିକସରୁ ହିଁ ସେ କାର୍ଯ୍ୟ ହୁଏ। ତ ଯଦି ହୋ GST ପରିସର ଭିତରକୁ ଅଣାଯାଏ ୟାକୁ, ତାହେଲେ ସେସ୍ ପ୍ଲସ୍ GST ଲାଗୁ କରିକି ହିଁ ଅଣାଯାଇପାରିବ ଏବଂ ଦରଦାମ ପେଟ୍ରୋଲ ଡିଜେଲର ଦାମ ମୋଟାମୋଟି ସେୟା ହିଁ ରହିବ।